ହାଏ ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ସଜନା ଶାଗ। ସଜନା ଶାଗ ତ ସମସ୍ତେ ଖାଆନ୍ତି, କିନ୍ତୁ ଆଜି ମୁଁ କିଛି ନୂଆ ପ୍ରକାରର ବନେଇଛି। ଦେଖନ୍ତୁ ସେ ସିକ୍ରେଟଟା କ'ଣ, କେମିତି ମୁଁ ବନେଇଛି ଆଉ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠି ମୁଁ ଶାଗକୁ ଧୋଇ ନେଇଛି। ଏଠି ବାଦାମ ନେଇଛି, ପିଆଜ ଗୋଟେ ବଡ଼ କାଟିକି ନେଇଛି, ସୋରିଷ, ଶୁଖିଲା ଲଙ୍କା, ଲୁଣ ଆଉ ତେଲ। ବାସ୍, ଏତିକି ଜିନିଷରେ ଆମେ ଏବେ ପ୍ରସ୍ତୁତ କରିବା ସଜନା ଶାଗ। ସଜନା ଶାଗ ତ ସମସ୍ତଙ୍କର ପସନ୍ଦ, କିନ୍ତୁ ତାକୁ ଏମିତି ବନେଇଲେ ଆଉ ଟିକେ ଅଧିକା ଟେଷ୍ଟ ଆସେ। ଦେଖନ୍ତୁ, କଡ଼େଇ ଗରମ କରିକି ସେଥିରେ ମୁଁ ତେଲ 5 ଚାମଚ ଦେଇଥିଲି ଏଠି। ତାପରେ ସୋରିଷ, ଶୁଖିଲା ଲଙ୍କା ଦେଇଥିଲି, ତାକୁ ଫୁଟିଗଲାଣି। ପିଆଜକୁ ବି ଦେଇଦେଇଛି। ପିଆଜକୁ ଆପଣ ଫ୍ରାଏ କରିନେବେ। ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ ଫ୍ରାଏ ହେଇଯିବ। ତାପରେ ଏବେ ଯେଉଁ ଧୋଇକି ଆମେ ରଖିଥିଲେ ଶାଗ, ତାକୁ ଦେବା। ଶାଗକୁ ଦେଇକି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଦେଇକି ଶାଗକୁ ଫ୍ରାଏ କରିନେବେ। ଆମେ ସେ ଯେଉଁ ବାଦାମ ନେଇଥିଲେ, ବାଦାମକୁ ଧୋଇ ନେଇଥିବେ। ଧୋଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡ କରି ନେଇଥିଲି। ଏଠି ଦେଖାଉଛି ଆପଣମାନଙ୍କୁ। ଏମିତି ଭଲସେ ଗ୍ରାଇଣ୍ଡ କରିନେବେ। ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ବାଉଲରେ କିଛି ପାଣି ଦେଇକି ତାକୁ ଧୋଇକି ସବୁ ଆମେ ତାକୁ ଦେଇଦେବା। ବାଦାମକୁ ଦେଇକି ଏମିତି ଭଲସେ ତାକୁ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଉଛି ବାଦାମକୁ। ଆଉ ୟାକୁ ଆପଣମାନେ ସିମ୍ରେ କରିବେ। ଗ୍ୟାସ୍କୁ ସବୁବେଳେ ସିମ୍ ରଖିବେ, କାହିଁକିନା ବାଦାମଟା ଲାଗିଯିବ। ହାଫ୍ ଚାମଚ ମୁଁ ଲୁଣ ଦେଇଛି। ଟେଷ୍ଟ ହିସାବରେ ଲୁଣ ଆପଣ ଦେବେ। ତ ମୁଁ ମୋ ଟେଷ୍ଟ ହିସାବରେ ଲୁଣ ଦେଇଛି। ଦେଖନ୍ତୁ, ଏଠି ଲାଗି ବି ଯାଉଛି। ମୁଁ ସିମ୍ରେ କରୁଛି। ଆପଣମାନେ ପାଣି ଟିକେ ଦେଇଯିବେ। ଏମିତି ଲାଗିଲା ମାନେ ପାଣି। ମୁଁ ତ ଗୋଟେ ପିଞ୍ଚ ଚିନି ନେଇଛି, ଯେଉଁଟାକି ଟେଷ୍ଟ ଆଉ ଟିକେ ଅଧିକା ବଢ଼େଇ ଦେବ। ତ ପିଞ୍ଚଟେ ଚିନି, ବେଶୀ ଦେବେନି, ମିଠା ହେଇଯିବ। ତ ଗୋଟେ ପିଞ୍ଚ ଚିନି ଦେଇଦେବେ। ତାକୁ ଦେଇକି ଏମିତି ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଇକି ଥିଲି। ଅଲମୋଷ୍ଟ ସିଝିଗଲାଣି, ରେଡ଼ି ବି ହେଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ସଜନା ଶାଗ।